ସେଇ ହାତର ପାପୁଲ ଦେଖାନ୍ତୁ।
ଓଡ଼ିଶା ବନ୍ଦ ସମୟରେ ସୁନସାନ ରାସ୍ତାକୁ ଦେଖି ମାତିଲେ ଲୁଟେରା। ଆଉ ରାସ୍ତାରେ କେହି ନଥିବାର ସୁଯୋଗ ନେଇ ଜଣେ ମହିଳାଙ୍କ ବେକରୁ ଝାମ୍ପିନେଲେ ସୁନା ଚେନ୍। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଭୀମତାଳି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କୁକୁରଡିମା ଗ୍ରାମର ସରିତା ପ୍ରଧାନ ଗତକାଲି ଭୀମତାଳି ସାଇ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ ଏବଂ ପୂଜା ସାରି ଫେରିବା ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଟକାଇବା ସହିତ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। କିନ୍ତୁ ସେହି ସମୟରେ ସରିତା ପାଟି କରିବା ସହିତ ଚେନ୍ଟିକୁ ଧରି ପକାଇବାରୁ ଚେନ୍ଟି ଅଧାରୁ ଛିଣ୍ଡି ଯାଇଥିଲା ଏବଂ ଦୁର୍ବୃତ୍ତମାନେ ସୁନା ଚେନ୍ର କିଛି ଅଂଶକୁ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଯାଇଥିଲି ସାଇ ମନ୍ଦିର ଯାଇଥିଲି, ପୂଜା କରିବା ପାଇଁ ଯାଇଥିଲି। ପୂଜା କରିକି ତାପରେ ଘୁରୁଥିଲି ରାସ୍ତାରେ। ପୁଅ କହିଲା ଯେ ଏକ କରିବ ବୋଲି ଛିଡ଼ା ହେଲେ ରାସ୍ତାରେ। ଛିଡ଼ା ହେବା ସମୟରେ ଦୁଇ ଜଣ ଲୋକ ଆସିଲେ, ବାଇକ୍ରେ ଆସିଲେ। ଆସିକି ମାନେ ସାମ୍ନା ପଟରୁ ଚେନ୍ଟାକୁ ଅଧା ଛିଣ୍ଡେଇକି ନେଇକି ପଳେଇଗଲେ।
ସେମାନେ କୋଉଥିରେ ଆସୁଥିଲେ?
ବାଇକ୍ରେ।
ମୁହଁରେ କିଛି ମୁଖା ମୁଖା ପିନ୍ଧିଥିଲେ କି?
ଯିଏ ଚଲାଉଥିଲା ସେ ହେଲମେଟ୍ ପିନ୍ଧିଥିଲା, ଯିଏ ଛିଣ୍ଡେଇକି ନେଲା ସେ ହେଲମେଟ୍ ପିନ୍ଧି ନାହିଁ।
ତାପରେ କ'ଣ ହେଲା?
ତାପରେ ସେ ଜଣେ ଭାଇ ଆସୁଥିଲେ, ତାଙ୍କୁ ଡାକିଲେ, ସେ ଫଲୋ କରିକି ତାଙ୍କ ପଛରେ ଯାଇଥିଲେ।
ହଁ, ସେମାନେ କୋଉ ପଟୁ ଆସିଲେ, କୋଉ ପଟେ ଗଲେ ପୁଣି ସେମାନେ?
ସେମାନେ ତ ମନ୍ଦିର ପାଖରୁ ମୋ ପଛେ ପଛେ ଆସୁଛନ୍ତି, ତ ମୁଁ ଆଉ ଏତେ ଲକ୍ଷ୍ୟ କରିନାହିଁ ସେମାନଙ୍କୁ। ତାପରେ ସେମାନେ ଏଇପଟେ ଆମର ଥାନା ଛକ ଆଡ଼େ ଆସିଲେ, ବହୁତ ଜୋରସେ ଆସିଲେ।
ବର୍ତ୍ତମାନ ଆପଣ କୋଉଠିକି ଆସିଛନ୍ତି?
ଥାନାକୁ ଆସିଛି।
ଅନ୍ୟପଟେ ଦିନ ଦ୍ୱିପହରେ ଏଭଳି ଘଟଣା ପରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସାଧାରଣ ଲୋକେ। ତେଣୁ ତୁରନ୍ତ ପୋଲିସ ଏହି ଲୁଟେରାମାନଙ୍କୁ ଧରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପୁରୁଣା ପାଣିରୁ ଆସୁଥିଲି ମୁଁ। ପୁରୁଣା ପାଣିରୁ ଆସିଲା ବେଳେ ଠିକ୍ ସେଇ ହୋଣ୍ଡା ସୋରୁମ୍ ସାମ୍ନାକୁ ସେ କଦମ୍ବ ଗଛ ମୂଳରେ ସେ ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲେ। ସେପଟୁ ମୁଁ ହଠାତ୍ ଦେଖିଲି, ମୁଁ କହିଲି ପଛଆଡ଼ୁ ଜଣାପଡ଼ିଲାନି ଯେ ମୁଁ ଭାବିଲି ସ୍ୱାମୀ ସ୍ତ୍ରୀ ବୋଧେ ତାଙ୍କର ଝଗଡ଼ା ଲାଗୁଛନ୍ତି। ଆଉ ସେ ଯେତେବେଳେ ବେକଟା ଚିପିକି ଜୋରିକି ଚିପିକି ପଛକୁ ବୁଲେଇ ଦେଲା, ତାପରେ ମୁଁ ଜାଣିଲି ଯେ ନା, ଇଏ ମିଟୁ ଭାଇ ବୋଉ ବୋଲି। ମୁଁ ଗାଡ଼ିଟା ଛିଡ଼ା କରିକି ଠିଆ ହେଲା ବେଳକୁ ସେ କହିଲା ଯେ ଚେନ୍ଟା ଛିଡ଼େଇ ନେଇଗଲା। ସେ ଆଗକୁ 100 ମିଟର ଆଗକୁ ଗାଡ଼ିଟା ଛିଡ଼ା କରିଥିଲେ। ତ ମୁଁ ପଛଆଡ଼ୁ ତାଙ୍କୁ ଯେତେବେଳେ ହୁରି କରିକି ଦୌଡ଼େଇଲି, ସେଠି 10-15 ଜଣ ଲୋକ ସେଠି ବି ଛିଡ଼ା ହେଇଥିଲେ। ସେମାନେ ସେ ବିଲ ଆଡ଼କୁ ପଳେଇଗଲେ। ଇଏ ଦୌଡ଼ିକି ଯାଇକି ସେ ବାଇକ୍ରେ ବସିଗଲା। ବସିଗଲା ପରେ ମୁଁ ତାଙ୍କୁ ଦୌଡ଼େଇକି ନେଇକି ପାଖ ପହଞ୍ଚିଲା ବେଳକୁ ସେ ମୋ ଆଡ଼କୁ ବୁଲେଇକି ମୋତେ ଗୋଟେ ବିଧା ଦେଖେଇଲେ ଆଉ ଗୁଇଠା ମାରିଲେ। ଗୁଇଠା ମାରିକି ସିଧା ହେଇକି ଆମର ବସଷ୍ଟାଣ୍ଡ ଆଡ଼କୁ ପଳେଇ ଆଇଲେ। ତ ମୁଁ ଦୁଇ ଜଣ।
କେତେ ଜଣ? କ'ଣ
କୋଉ ଗାଡ଼ି ଥିଲା ସେଟା?
Honda Shine.
କେମିତି ପିଲା ଗୁଡ଼ା ଦେଖିବା ପାଇଁ?
ଜଣେ ପତଳା, ଜଣେ ମୋଟା, କିନ୍ତୁ ଡେଙ୍ଗା ଡେଙ୍ଗା ପିଲା ଗୁଡ଼ା, କଳା ହେଇକି।
ଘଟଣା ପରେ ଆପଣଙ୍କୁ କ'ଣ ଲାଗୁଛି? ସୁରକ୍ଷିତ ଆପଣ?
ଆଜ୍ଞା?
ଘଟଣା ପରେ କ'ଣ ଲାଗୁଛି? ସୁରକ୍ଷିତ?
ନା, ଦିନ ମାନେ ଦିନ ଦ୍ୱିପହରଟାରେ ଲୋକ ଛିଡ଼ା ହେଇଛନ୍ତି ଯେ ଯେଉଁ ଟାଇପ୍ର କରୁଛନ୍ତି ଆଉ।
ଅସୁରକ୍ଷିତ।
ଅସୁରକ୍ଷିତ।
ତାପରେ ଆପଣ ତାଙ୍କୁ ଗୋଡ଼େଇଥିଲେ, ପାଇଲେନି?
ନା, ଥାନା ଛକ ପାଖରୁ କୁଆଡ଼େ ଗଲେ ଆଉ ଜଣାପଡ଼ିଲାନି। ମୁଁ ପଛରେ ରହିଗଲି ନା, ଦୌଡ଼ିକି ଆସିକି ଗାଡ଼ି ଷ୍ଟାର୍ଟ କରିକି ତାଙ୍କ ପଛରେ ଆସିଲା ବେଳକୁ ଏଠି ଥାନା ଛକ ପାଖରୁ କୁଆଡ଼େ ପଳେଇଗଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।